ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକନେ ଥିବାର ଚିଚୋଲି ଭୋକ୍ତା ମହିମା ଆଶ୍ରମନେ ସରାବନ ପୁନି ଦିନେ ନୂଆଖାଇ ପାଳନ ହେଇଯାଇଛେ। ଛତିଶଗଡ଼ ଆର୍ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପରବ ନୂଆଖାଇ ଫି ବଛର ଭୁଦ ମାସ ଉଜୁର ପଙ୍କ ପଞ୍ଚମୀ ତିଥିନେ ପାଳନ ହେଉଥିବାର ବେଲକେ ଗଲା 100 ବଛର ହେବା ଇ ଆଶ୍ରମନେ ସରାବନ ପୁନି ଦିନ ମହିମା ଧର୍ମୀମାନେ ନୂଆଖାଇ ପାଳନ କରବାର ପରମ୍ପରା ରହିଆସିଛେ। ସରାବନ ପୁନିର 5 ଦିନ ଆଘନୁ ଛତିଶଗଡ଼ ତଥା ଓଡ଼ିଶାର ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ସମ୍ବଲପୁର ଆର୍ ଭିନେ ଭିନେ ଅଞ୍ଚଳନୁ ବହୁତ ଜଣ ସାଧୁସନ୍ଥ ମହିମା ଧର୍ମୀମାନେ ଚିଚୋଲି ଭୋକ୍ତା ଆଶ୍ରମନେ ପହଞ୍ଚିଥିଲେ।
ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଆଶ୍ରମ ଚିଚୋଲି ଭୋକ୍ତା ମହିମାଶ୍ରମରେ ପ୍ରାୟ ଶତାଧିକ ବର୍ଷ, 100 ବର୍ଷରୁ ଅଧିକ ହେବ ଏହି ଆଶ୍ରମରେ 64 ସିଦ୍ଧ ସାନ କୃପାସିନ୍ଧୁ ବାବାଙ୍କ ଅମଳରୁ ଆମର ଏଇ ନବାନ୍ନ ଭକ୍ଷଣ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁ ହୋଇ ଆସିଛି ଏବଂ ବର୍ତ୍ତମାନ ମଧ୍ୟ ବ୍ରହ୍ମଭକ୍ତ ବୀରେନ୍ଦ୍ର ବାବାଙ୍କ ତତ୍ତ୍ୱାବଧାନରେ, ସାଧୁସନ୍ଥଙ୍କ ସମାଗମରେ, ଜଗତ ଭକ୍ତଙ୍କ ସମାବେଶରେ ଏହି ନବାନ୍ନ ଭକ୍ଷଣ ମହୋତ୍ସବ ଚାଲୁ ରହିଛି।
ଇ ଆଶ୍ରମର ପ୍ରତିଷ୍ଠାତା ସାନ କୃପାସିନ୍ଧୁ ବାବା ପହଲା ଥର ଲାଗି ସରାବନ ପୁନି ତିଥିନେ ନୂଆଖାଇ ଆରମ୍ଭ କରିଥିଲେ। ବ୍ରହ୍ମାବଧୂତ ବୀରେନ୍ଦ୍ର ବାବାଙ୍କର ଦେଖରେଖ ଥିନ୍ ପୁନି ଦିନର ପହଲା ଦିନୁ ବେଲବୁଡ଼ାକେ ବ୍ରହ୍ମଧୁନି ଥାପନ ହେବାର ସାଙ୍ଗେ ସାଙ୍ଗେ ଅଖଣ୍ଡବତୀ ସମର୍ପଣ କରାହେଇଥିଲା।
ମହିମା ଆଶ୍ରମରେ ଆମର 5 ଦିନ ପୂର୍ବରୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିକିରି ନୂଆଖାଇ ଲାଗି ଅପେକ୍ଷାରତ ଥିଲେ। ସୁଦୂର ସୁନ୍ଦରଗଡ଼, ଛତିଶଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର, ବଲାଙ୍ଗୀର, ସୋନପୁର ସାଇଡ଼ରୁ ମଧ୍ୟ ବହୁ ମହିମା ଧର୍ମାବଲମ୍ବୀ ଭକ୍ତମାନେ ଆସିକିରି ଆମର୍ ମହିମା ଆଶ୍ରମରେ ଦିନ ରାତି ରହିକରି ଆଜି ତାଙ୍କର ନବାନ୍ନ ଗ୍ରହଣ କରିଛନ୍।
ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ସମସ୍ତେ ଏକତ୍ର ନୂଆ ନବାନ୍ନ ଭକ୍ଷଣ କରନ୍ତି। ଆଉ ସେଥିରେ ସମସ୍ତଙ୍କର ଏକତାରୁ ସେଇଟା ମାନେ ବାବାମାନେ ହିଁ ସମସ୍ତଙ୍କୁ ଏକାଠି କରି ଆମ ସମସ୍ତଙ୍କୁ ନବାନ୍ନ ଦେଇଥାନ୍ତି।
ମହିମା ଭକ୍ତମାନେ ରାତ ସାରା ମହିମା ସ୍ୱାମୀଙ୍କର ଭଜନ କୀର୍ତ୍ତନ କରିଥିଲେ। ବିଶ୍ୱନୁ କରୋନା ମହାମାରୀ ଦୂର ହେଉ ଆର୍ ସାରା ଜଗତର ମଙ୍ଗଳ ହେଉ ବୋଲି କାମନା କରିଥିଲେ।
ସମସ୍ତଙ୍କ ମଙ୍ଗଳାର୍ଥେ ଆମେ ପ୍ରଭୁଙ୍କଠାରେ ଆର୍ତ୍ତନାଦ କରିବା। ପ୍ରଭୁ ଯେମିତି ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଏ କରୋନା ଆଦି ମହାମାରୀ ଦୂରୀଭୂତ ହେଉ, ସମସ୍ତେ ସୁସ୍ଥରେ ଶାନ୍ତିରେ ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ସମସ୍ତେ ଆନନ୍ଦରେ ବଞ୍ଚନ୍ତୁ।
ସରାବନ ପୁନି ଦିନ ପହ ପହନୁ ଶୂନ୍ୟ ବ୍ରହ୍ମଙ୍କର ପାଖେ ନୂଆ ଅରନ ଅର୍ପଣ କରାହେଇଥିଲା। ଇତାରୁ ଉତାରୁ ସଭେ ମିଶିକରି ସାଧୁ, ଶ୍ରଦ୍ଧାଳୁ ଆର୍ ଭକତ ନୂଆ ଖାଇଥିଲେ।
ସମର୍ପି ଦେଲି ପାଇଲ ସର୍ବ, ବୁଝ ନ ବୁଝ ସ୍ୱାମୀ ଗୁରୁଦେବ, ସମର୍ପି ଦେଲି ପାଇଲ ସର୍ବ।
ସମ୍ବଲପୁରୀ ବସ୍ତ୍ରାଳୟ, ଯାହାକି ରାଜ୍ୟ ସରକାରଙ୍କ ହସ୍ତତନ୍ତ ବୟନ ଶିଳ୍ପ ବିଭାଗର ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ, ହସ୍ତତନ୍ତ କାରିଗରୀର ଚମତ୍କାର ନିଦର୍ଶନ, ଯେଉଁଠି ପାଇପାରିବେ ସିଲ୍କ ଏବଂ କଟନ ଶାଢ଼ୀର ଅପୂର୍ବ ସମନ୍ୱୟ। Avail 10% government rebate on festive occasion. Bibhu Mohapatra ଏବଂ ନୂଆଦିଲ୍ଲୀର ପ୍ରଖ୍ୟାତ 5 ଜଣ ଡିଜାଇନରଙ୍କ ଦ୍ୱାରା ପ୍ରସ୍ତୁତ ନୂତନ ଡିଜାଇନର ଶାଢ଼ୀ ଏବଂ ଅନ୍ୟାନ୍ୟ ହସ୍ତତନ୍ତ ବସ୍ତ୍ର, ଯାହା ସମଗ୍ର ବିଶ୍ୱକୁ କରିଛି ଗୌରବାନ୍ୱିତ। ସମ୍ବଲପୁରୀ ବସ୍ତ୍ରାଳୟ, ବରଗଡ଼।